ଆଜି ସ୍ୱାଧୀନତା ସଂଗ୍ରାମୀ ଭବନରେ ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସମସ୍ତ ବନ୍ଧୁମାନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ହେଉ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏଠିକୁ ଆସିଛନ୍ତି, ତାଙ୍କର ଦାୟିତ୍ୱ ନିଜେ ମହାପ୍ରଭୁ ନିଅନ୍ତୁ। ଏବଂ ଆଜି ପବିତ୍ର ପୁଣ୍ୟ ଦିବସ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ପୁଣ୍ୟ ଦିବସ, ଯାହାକୁ ସାରା ଭାରତବର୍ଷ ପାଳନ କରୁଛି। ଆଜି ଆମେ ଏଠାରେ ପାଳନ କରୁଛେ ଏବଂ ମୁଁ ଆଶା ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯାହା ଘୋଷଣା କରିକି ଗଲେ, ତାଙ୍କ ନାଁରେ ଗୋଟେ 5000 କାପାସିଟିର ଗୋଟେ ଅଡ଼ିଟୋରିୟମ୍ ଭୁବନେଶ୍ୱରରେ ହେବ। ଇଏ ନିଶ୍ଚିତ ଭାବରେ ଆମ ସରକାରର କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଧନ୍ୟବାଦ ଦେବି ଆମର ଆଦରଣୀୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଯିଏ ଏଇଠି ଡକେଇଛନ୍ତି, ଏବଂ ମାନ୍ୟବର ବିଧାୟକ ମାହାଙ୍ଗା, ଯିଏ ଦାୟିତ୍ୱ ନେଇଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ ଆଜି ମୁଁ ନିଜକୁ ଗର୍ବ ଅନୁଭବ କରିବି ଯେ ଏଇଭଳି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଏବଂ ଆଗାମୀ ଦିନରେ ଖଣ୍ଡପଡ଼ାରେ ମଧ୍ୟ ଗୋଟେ ଏଇଭଳି କାର୍ଯ୍ୟକ୍ରମଟିଏ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗେଇ ଯିବୁ ଏବଂ ଚେଷ୍ଟା କରିବୁ ତୁରନ୍ତ ଆମର ଆଦରଣୀୟ ସାଂସଦଙ୍କ ସାଙ୍ଗରେ କଥାବାର୍ତ୍ତା ହେବୁ ଏବଂ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକି ଯିବେ, ତାର ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ବ୍ୟବସ୍ଥା କରିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ ଜିଲ୍ଲାବାସୀଙ୍କ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଏଇ ଯେଉଁ କାର୍ଯ୍ୟକ୍ରମଟି କଲେ, ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ନିଜେ ବିଲ ଭିତରକୁ ପଶିଲେ, ନିଜେ ନୟାଗଡ଼ ମାଟିରେ ପାଦ ଦେଲେ। ଏବଂ ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଗୌରବର ବିଷୟ ଯେ ସାରା ଓଡ଼ିଶା ଯେତେବେଳେ ସେଇ ବିଷୟରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ନୟାଗଡ଼ରୁ ହିଁ ଆରମ୍ଭ କଲେ। ଏବଂ ମୁଁ ନିଜେ ଦେଖିଛି, ସେ ବାଚସ୍ପତି ମହୋଦୟଙ୍କ ସହିତ, ଆମର ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ନିଜେ ଯାଇ ଧାନ ବିଲରେ ପହଞ୍ଚି ଚାଷୀ ଭାଇମାନଙ୍କର ନିଜର ଦୁଃଖ କଥା ଶୁଣି ଏବଂ କହିଲେ ଯେ ମୁଁ ମୋ କଥା ଅନୁଯାୟୀ ମୁଁ ଆସିଛି, ମୋ ମନକୁ ମନ ମୁଁ ଆସିଛି, ମୋତେ ଏଠିକି ଡାକି ନାହାନ୍ତି। ମୁଁ ଯେତେବେଳେ ଏଠିକି ଆସିଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ଅଛି କାର୍ଯ୍ୟକ୍ରମ ମୁଁ ନିଶ୍ଚିତ ଭାବରେ ସମ୍ପାଦନ କରିବି।